ରାଜଗାଙ୍ଗପୁର ସହରର ମଧ୍ୟଭାଗରେ ଥିବା ଏକମାତ୍ର ଖେଳ ପଡ଼ିଆର ଉନ୍ନତି ପାଇଁ ଆଜି ରାଜଗାଙ୍ଗପୁର ବିଧାୟକ ଏକ ଟିମ୍ ସହ ପଡ଼ିଆ ପରିଦର୍ଶନ କରିବାକୁ ଆସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜିନ ଏକାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପାଣ୍ଠିର ବୈଷୟିକ ଟିମ୍ ଏବଂ ପଡ଼ିଆର ଭିତ୍ତିଭୂମି ରୂପରେଖ ନିର୍ମାଣ ପାଇଁ ଦିଲ୍ଲୀର ଏକ ସଂସ୍ଥା କୋଲାଜ ଡିଜାଇନିଂର ଟିମ୍ ସହ ଆସି ରାଜଗାଙ୍ଗପୁର ଫୁଟବଲ ପଡ଼ିଆ ପରିଦର୍ଶନ କରିଥିଲେ। ଏହି ଖେଳ ପଡ଼ିଆରେ ଦର୍ଶକଙ୍କ ନିମନ୍ତେ ଏକ ନୂତନ ସ୍ପୋର୍ଟସ ଗ୍ୟାଲେରୀ ନିର୍ମାଣ କରିବା ନେଇ ରାଜଗାଙ୍ଗପୁର ଏଥଲେଟିକ୍ ଆସୋସିଏସନର ସଚିବ ରାଜା ଦାସ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହି ଦର୍ଶକ ଗ୍ୟାଲେରୀ ତଳେ ବ୍ୟାୟାମଶାଳା, ବିଶ୍ରାମ ଗୃହ, ଶୌଚାଳୟ, ଅତିଥି ଗୃହ ଇତ୍ୟାଦି ନିର୍ମାଣ କରାଯାଇ ସମସ୍ତ ପ୍ରକାର ସୁବିଧା ଖେଳାଳିଙ୍କୁ ଯେପରି ମିଳିପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
देखिए, राजगांगपुर में एक बढ़िया सा ग्राउंड हो, ये बहुत दिन का डिमांड था, जो जेन्युइन भी है। तो हम लोग लास्ट टाइम जब आए थे, हम लोग देख के भी सर्वे करके अपने तरीके से गए थे और उसी का प्रस्तावन हम लोग डिस्ट्रिक्ट में कलेक्टर को एंड स्पोर्ट्स मिनिस्टर को भी किए थे। तो डीएमएफ से हम लोग को बहुत सारा फंड अभी रिलीज किया गया है। डिजाइन ये इंडिया जो दिल्ली में है, उनका भी नुमाइंदा आए हैं और आज सर्वे करके जा रहे हैं। तो जैसे भी होगा, इंफ्रास्ट्रक्चर क्या होना चाहिए, क्या बेस्ट राजगांगपुर के लिए और एथलीट के लिए होना चाहिए, वो सारा चीज़ आज देख के जा रहे हैं। उसी हिसाब से फाइनेंशियल सैंक्शन भी होगा और जल्द से जल्द हम लोग यहाँ पे राजगांगपुर में एक बढ़िया स्टेडियम देखने के लिए मैंने बात किया था। लेकिन अगर मान लीजिए डिज़ाइन में हम लोग को और कुछ अच्छा चीज़ लगता है कि अच्छा चीज़ हो सकता है, तो फंड का कोई रेस्ट्रिक्शन नहीं है, फंड बढ़ सकता है। Maybe it will go to 7 crores और 8 करोड़ ऑल्सो। देखिए, आज अगर हम लोग यहाँ से ये देख के जाते हैं, एक महीना करीब लगेगा डिज़ाइन और फाइनल हम लोग अप्रूव करने के लिए, तो लगभग ये सब कंप्लीट होने के लिए 2-2.5 साल, मैक्सिमम 2-2.5 साल।
ବିଧାୟକଙ୍କ କହିବା ଅନୁଯାୟୀ, ଏ ବାବଦରେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଡିଏମ୍ଏଫ୍ ପାଣ୍ଠିରୁ 2 କୋଟି ଭିତରେ ଏହାକୁ ନିର୍ମାଣ କରାଯିବ ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ଏହାକୁ ପର୍ଯ୍ୟାୟକ୍ରମେ ବଢ଼ାଯିବ। ଏହି ପ୍ରକଳ୍ପକୁ 2ରୁ 2.5 ବର୍ଷ ଭିତରେ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜଗାଙ୍ଗପୁର ବିଧାନସଭାରେ ଅନ୍ୟ ଦୁଇଟି ସ୍ଥାନରେ ଯଥା ରାଣୀବନ୍ଧ ପଡ଼ିଆ ଓ କୁଲୁଙ୍ଗା ପଡ଼ିଆରେ ଏଭଳି ଯୋଜନା ନିର୍ମାଣ କରିବାକୁ ଯୋଜନା ରହିଛି। ଆଜି ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପନଗରପାଳ ଅଶୋକ ଦାସ, ୱାର୍ଡ ନମ୍ବର 18ର ପୂର୍ବତନ କାଉନସିଲର ଦେବରଞ୍ଜନ ବିନୋଦ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ପ୍ରତିନିଧି ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।